ଜନତାଙ୍କ ପ୍ରଶ୍ନରେ ଘାଇଲା ହେଲେ ପୂର୍ବତନ ମନ୍ତ୍ରୀ। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳର ପିଳିକିଆ ପଞ୍ଚାୟତରେ ଆମ ସଂକଳ୍ପ ବିକାଶ ଭାରତ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରୋଗ୍ରାମରେ ପୂର୍ବତନ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଶ୍ରୀ ହିମାଂଶୁ ଶେଖର ମେହେର ଯୋଗ ଦେଇଥିଲେ। ମନ୍ତ୍ରୀ ଭାରତ ସରକାରଙ୍କ ଯୋଜନା ବିଷୟରେ କହିବା ବେଳେ ପିଳିକିଆ ପଞ୍ଚାୟତର ଜନତା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ତୁମେ 10 ବର୍ଷ ବିଧାୟକ, 2 ବର୍ଷ ମନ୍ତ୍ରୀ ରହିଥିଲ। ତମ ଭାଇ ଶ୍ରୀ ମନୋଜ କୁମାର ମେହେର 25 ବର୍ଷ ଚେୟାରମ୍ୟାନ୍ ଲୋକଙ୍କୁ ଶାସନ ଗାଦିରେ ବସାଇ ରାଜନୀତି କରୁଥିଲେ। ହେଲେ ଆମ ଅଞ୍ଚଳର କି ଉନ୍ନତି କରିଛ? ନିଜ ଗ୍ରାମର ରାସ୍ତାଟିଏ କରିପାରିଲନି। ନିଜେ ସରକାରଙ୍କ ଅନୁଦାନ ଆଣି ନିଜ ନାମରେ କଲେଜ କଲ, ନିଜ ମିଲ୍କୁ ରାସ୍ତା କଲ, ନିଜେ ପରିବାର ଲୋକ ଠିକାଦାର ହୋଇ ଟଙ୍କା କମାଇଲ ବୋଲି ଜନତା ପ୍ରଶ୍ନ ବାଢ଼ିଥିଲେ। କାମ ତ କଲନି, ଇଲେକ୍ସନ ଆସିଲାକୁ ଲୋକଙ୍କ ପାଖରେ ଦେଖେଇ ହେଉଛ, ଆମ ଅଞ୍ଚଳର ମନ୍ତ୍ରୀ ଆମ କାମ କରିପାରିଲେନି, ଏବେ ତୁମର କିଛି କାମ ନାହିଁ ବୋଲି ଭାଷଣ ଦେବା ବନ୍ଦ କଲେ। ହଟହଟା ହେଲେ ନିଜ ଅଞ୍ଚଳର ମନ୍ତ୍ରୀ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।